କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ଓଡ଼ପଡ଼ା ଗ୍ରାମରେ ମାଳିକା ବର୍ଣ୍ଣିତ ଗିରିଧାରୀ ମଠରେ ପୂଜା ପାଉଥିବା 1500 ବର୍ଷ ପୂର୍ବର 12ଟି ଅଷ୍ଟଧାତୁ ମୂର୍ତ୍ତି ବୁଧବାର ରାତିରେ ଚୋରି ହୋଇଯାଇଛି। ଏ ସମ୍ପର୍କରେ ଗୁରୁବାର ମଠ ଖୋଲାଯିବାରୁ ଜଣାପଡ଼ିଛି। ଗ୍ରାମବାସୀମାନଙ୍କ କହିବା କଥା, ପୂର୍ବରୁ ଏହି ମଠ ପରିସରରୁ ଚନ୍ଦନ ଗଛ, ହୁଣ୍ଡି ବାକ୍ସ ଚୋରି ହୋଇଥିଲା। ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ପରେ ବି ପ୍ରଶାସନ ଅଣଦେଖା କରିବାରୁ ତାହାର ପରିଣତିରୁ ମଠ ପରିସରରେ ଏହି ଘଟଣା ଘଟିଲା। ଅନ୍ୟପଟେ କିଶୋରନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇ ଜୀବନ ଅତିବାହିତ କରୁଛନ୍ତି।
ଶ୍ୟାମସୁନ୍ଦର ଜେନା, ହୋଲିପୁର। ଏଇ ଯେଉଁ ଆମର ଐତିହାସିକ ମଠ ଗିରିଧାରୀ ମଠ, ଏଠି ଆଜ୍ଞା ହଜାର ହଜାର ଲୋକ ବିଭିନ୍ନ ଦୃଷ୍ଟିକୋଣ, ବିଭିନ୍ନ ଗାଁ ଗଳି ଭଲ ମନ୍ଦରେ ଆସନ୍ତି ଏଠି ଆଜ୍ଞା। କିଏ ମାନେ କେଉଁ ରୂପରେ କିଏ ଆସୁଛି ଆମେ ଜାଣିବା ସମୀଚୀନ ମଧ୍ୟ ନୁହେଁ। ଏବଂ ଏ ସମ୍ପର୍କ ଅତୀତରେ ଯେଉଁ ପ୍ରକାର ଅସାମାଜିକ ଲୋକ ଏଠି ବଣ ଭିତରେ ଯେହେତୁ ଗୋଟେ ମଠଟା ଅବସ୍ଥିତ ହୋଇଯାଇଛି, କିଛି ଗଞ୍ଜଡ଼ ମଦୁଆ ଅସାମାଜିକ ଲୋକ ଆ ଭିତରେ ଆସି ପହଞ୍ଚନ୍ତି। ଆମର ଜାଣିବୁ କେମିତି ଏ ଲୋକଟା ଭଦ୍ରଲୋକ, ଏ ଲୋକଟା ଭକ୍ତ, ଏ ଲୋକଟା ଚୋର ବୋଲି? ବି ଶୁଣିଲି ବାବା କହୁଛନ୍ତି 12ଟା ମୁଁ ଚୋରି ହେଇଛି ବୋଲି। ଆଜ୍ଞା, ସବୁ ପିତ୍ତଳ ଅଷ୍ଟଧାତୁ ମୂର୍ତ୍ତି। ଆଉ ଆଜ୍ଞା, ଅତୀତରେ ବହୁତ କଥା ଏ ମଠରେ ଘଟୁଛି। ଯେହେତୁ ନିର୍ଜନ ଜାଗାରେ ମଠଟା ଅଛି, ଯେଉଁ ହୁଣ୍ଡେଇ ବାକ୍ସ ଚୋରି ହେଇଛି, ଚନ୍ଦନ ଗଛ ଏବେ 2 ମାସ ତଳେ ଚନ୍ଦନ ଗଛ ଚୋରି ହେଇଛି ଗୋଟେ। ଆମେ ବାରମ୍ବାର ଅଭିଯୋଗ କରାଯାଇଛି ଏବଂ ଅତୀତରେ ବୋଧେ ଭାବୁଛି, ମୁଁ ଯେତିକି ମନେ ପଡ଼ୁଛି, 10 ବର୍ଷ ଆଗରୁ ଗୋଟେ ପେଟ୍ରୋଲିଂ ପୋଲିସ ଯେତେବେଳେ ଆସେ ଗିରିଧାରୀ ମଠ ଭିତରେ, ପେଟ୍ରୋଲିଂ ଭିତରେ ଗାଡ଼ି ପଶି ଯାଉଥିଲା ଏବଂ କିଛି ଦୁର୍ବୃତ୍ତଙ୍କର ଗୋଟେ ଭରସା ରହୁଥିଲା, ଯାହା ଥାନା ବାଲା ପେଟ୍ରୋଲିଂ କରୁଛି, ଆମେ ଆସିବୁ ନାହିଁ। କିନ୍ତୁ ବିଗତ 10 ବର୍ଷ ଭିତରେ ଦେଖୁଛି ଆମେ ପେଟ୍ରୋଲିଂ ନାହିଁ ୟା ଭିତରେ, ପେଟ୍ରୋଲିଂ ନାହିଁ ୟା ଭିତରେ। ପୋଲିସ କୌଣସି ପ୍ରକାର ଭୂମିକା ଗ୍ରହଣ କରୁନି ବୋଲି ଆମେ ଆଶା କରୁଛୁ ଆଜ୍ଞା। ଏ ତ ଯେହେତୁ ନିର୍ଜନ ଜାଗାରେ ମଠର ଅବସ୍ଥାପିତ ଆମର ପୂର୍ବପୁରୁଷମାନେ କରିଛନ୍ତି ଏଠି ଠାକୁର ୟାଙ୍କୁ ଆମେ ବହୁ ଅଞ୍ଚଳବାସୀ ଗୋଟେ ମାଳିକା ବର୍ଣ୍ଣିତ ଗୋଟେ ଐତିହାସିକ ମଠ, ଆର ସୁରକ୍ଷା କେମିତି ରକ୍ଷା ହେଇପାରିବ, ଆ ପାଇଁ କିଏ କ'ଣ କରିପାରିବ ଆଜ୍ଞା? ଉତ୍ତର ମୁଁ କ'ଣ ଆପଣଙ୍କୁ ଦେବି ଆଜ୍ଞା? ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ହେଲେ କୌଣସି ପ୍ରକାର ଐତିହ୍ୟ ରକ୍ଷା ହେଇପାରିବ, ଏହା ହିଁ ମୋର କାମନା।
ଅଚ୍ୟୁତାନନ୍ଦ ଦାସ। ମନ୍ଦିରରେ ଠାକୁରଙ୍କ ସେବା କରେ, ନୀତି କରେ, ଆଉ ରାତିରେ ଧୁନି ଘର ବାରଣ୍ଡାରେ ଆଶ୍ରୟ କରେ। ଆଉ ମୁଁ ଆଜ୍ଞା ସକାଳେ ଯେମିତି ପହଡ଼ ଖୋଲେ, ସେମିତି ପହଡ଼ ଖୋଲିଲା ବେଳକୁ ଦେଖିଲା ବେଳକୁ ଗେଟ୍ ଖୋଲା। ମାନେ ପହଡ଼ ସ୍କ୍ରିନ୍ ଟଙ୍ଗା ହୁଏ, ସ୍କ୍ରିନ୍ଟା ଯେମିତି ଦିଆ କଥା ଦିଆହେଇଥିଲା। ସ୍କ୍ରିନ୍ ଖୋଲିଦେଲା ପରେ ଦେଖିଲା ବେଳକୁ ଇଏ ଖୋଲା। ଆଉ କ'ଣ ଅଛି ଆଜ୍ଞା, ଭଲ ଲାଗୁନି, ପୁରା ମନ ଖରାପ ଲାଗୁଛି। ଆଉ ଆ ପାଇଁ କିଛି ତୁରନ୍ତ ଆକ୍ସନ୍ ନିଆଯାଉ, ଏହା ଦାବି କରିବ ଆଉ କ'ଣ।
ନା, ନିମାଇଁ ଚରଣ ଦାସ, ଘର ହେଉଛି ହୁଲିପୁର। ସକାଳ 8ଟାରେ ଯେତେବେଳେ ଖବର ପାଇଲି, ମୁଁ ଏଠିକି ଆସିଲି। ଆଉ ଯାଇକି ଠାକୁରଙ୍କ ସାମ୍ନାରେ ଯାହା ଦେଖିଲୁ, ଯେଉଁ ଯେଉଁ ମୂର୍ତ୍ତି ଚୋରି ହେଇଛନ୍ତି, ପଦାରେ ଠିଆ ହେଇକି ତ ଦେଖିଲୁ, ସେଇ କଥା ରିପୋର୍ଟରେ ଲେଖା ହେଇଛି। ଆଉ ମୁଣ୍ଡାଇ 12ଟି ମୂର୍ତ୍ତି, ଅଷ୍ଟଧାତୁର 12ଟି ମୂର୍ତ୍ତି, ସାନ ବଡ଼ ହେଇକି। ଆଗରୁ ଏମିତି ଚୋରି ହେଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଚୋରି ହେଉଛି ଏବଂ ପ୍ରଶାସନର ଖବର ମଧ୍ୟ କମିଟି ତରଫରୁ ଦିଆଯାଉଛି, କିନ୍ତୁ ଆ ଦେହରେ କୌଣସି ପଦକ୍ଷେପ ନିଆଯାଉନି। ଏଇଟା 1500 ଖ୍ରୀଷ୍ଟାବ୍ଦର, ଯାହା ମଠର ଲେଖା ଅଛି, କିମ୍ବଦନ୍ତୀ ଅଛି, ଏଇଟା 1500 ଖ୍ରୀଷ୍ଟାବ୍ଦର ମନ୍ଦିର ବୋଲି ଉଲ୍ଲେଖ ରହିଛି। ଖ୍ରୀଷ୍ଟାବ୍ଦର ମୂର୍ତ୍ତି। ପ୍ରଶାସନ ପାଖରେ ଦାବି କରିବୁ, ପ୍ରଶାସନ ତାର ଯତ୍ପରନାସ୍ତି ଚେଷ୍ଟା କରି ଆମର ଠାକୁରଙ୍କର ସେଇ ମୂର୍ତ୍ତି ଗୁଡ଼ିକ କେମିତି ଧରପଗଡ଼ କରି ଯଦି ଆମକୁ ଫେରେଇ ଦିଅନ୍ତେ, ତାହେଲେ ଆମେ ଖାଲି ଗ୍ରାମବାସୀ ନୁହଁ, ଏ ଅଞ୍ଚଳର ଲୋକମାନେ, ବିଭିନ୍ନ ଜାଗାର ଲୋକମାନେ ଯିଏ ଆସୁଛନ୍ତି, ସେମାନେ ଉପକୃତ ହୁଅନ୍ତେ। ସମସ୍ତଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଭାବର ଯେ ଠାକୁରଙ୍କ କୃପାରୁ ମୂର୍ତ୍ତି ଗୁଡ଼ିକ ଆସିପାରିଲେ, ଆଉ ପ୍ରଶାସନର ଚେଷ୍ଟା ମଧ୍ୟ ରହିଛି ଆ ଦେହରେ, ତେଣୁ ସମସ୍ତେ ଉପକୃତ ହୁଅନ୍ତେ ଯଦି ମୂର୍ତ୍ତିଟି ଆମେ ଫେରି ପାଆନ୍ତୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।